ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଛି ୮୬ ବର୍ଷ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଭାଷା ଭିତ୍ତିରେ ଦେଶରେ ପ୍ରଥମ କରି ଏକ ରାଜ୍ୟ ଗଠନ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କ ବଳିଷ୍ଠ ଉଦ୍ୟମରେ ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଆଉ ଦୀର୍ଘ ୮୬ ବର୍ଷର ଯାତ୍ରାରେ ସବୁ ଦେଖିଛି ଓଡ଼ିଶା। ଆଉ ରାଜ୍ୟବାସୀ ଭଲ ମନ୍ଦ ସବୁକିଛି ଅଙ୍ଗେ ନିଭାଇ ଆଗକୁ ବଢ଼ିଛନ୍ତି। ବନ୍ଦେ ଉତ୍କଳ ଜନନୀର ସେହି ମୂର୍ଚ୍ଛନା 4 କୋଟିରୁ ଅଧିକ ଓଡ଼ିଆଙ୍କ ହୃଦୟକୁ ସବୁବେଳେ ଆନ୍ଦୋଳିତ କରି ରଖିଛି। ଆମ ରାଜ୍ୟର ମଠ, ମନ୍ଦିର, ବେଳାଭୂମି, କଳା, ସଂସ୍କୃତି, ପର୍ବପର୍ବାଣୀ ସବୁ କିଛି ନିଆରା। ଜଙ୍ଗଲ, ପାହାଡ଼, ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଆସିଛି। ଦିନେ ପଛୁଆ ରାଜ୍ୟର ଟ୍ୟାଗ୍ ଲାଗିଥିବା ଓଡ଼ିଶା ଆଜି ବହୁ ଆଗରେ। କହିବାକୁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଜାତୀୟ ସ୍ତରରେ ନିଜର ପତିଆରା ଜାହିର କରିଆସୁଛି ଓଡ଼ିଶା। ତେବେ ପ୍ରତିବର୍ଷ ଏପ୍ରିଲ 1 ଦିନଟିକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଏ। ଉତ୍କଳ ଦିବସ ପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆଜି ହେଉଛି ଉତ୍କଳ ଦିବସ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ ଅବସରରେ ରାଜଧାନୀରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ କାରଣରୁ 2 ବର୍ଷ ହେବ ଉତ୍କଳ ଦିବସ ପାଇଁ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯାଉନଥିଲା। କାରଣ ଉତ୍କଳ ଦିବସ ହେଉ କି କୌଣସି ବି କାର୍ଯ୍ୟକ୍ରମ କୋଭିଡ କାରଣରୁ କରାଯାଇ ପାରୁନଥିଲା। କିନ୍ତୁ ଚଳିତ ଥର ଦେଖନ୍ତୁ, କୋଭିଡ ମହାମାରୀ ହଟିଛି, କୋଭିଡ ନିୟମ ହଟିଛି। ତେଣୁ ମହା ଆଡମ୍ବରରେ ଏଇ ଦିନଟିକୁ ପାଳନ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସ୍ତରଠୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠି ଉତ୍କଳ ଦିବସକୁ ମହା ଆଡମ୍ବର ସହକାରେ ମଧ୍ୟ ପାଳନ କରାଯିବ। ଏଥିନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିବେ, ଏଇ ଦିନଟିକୁ କିଭଳି ସମସ୍ତେ ମନେ ରଖିବେ। ଠିକ 86 ବର୍ଷ ପୂର୍ବେ, ଅର୍ଥାତ୍ ଏପ୍ରିଲ 36ରେ ଯେଉଁଭଳି ଭାବେ ଭାଷା ଭିତରେ ଦେଶର ପ୍ରଥମ କରି ଏଇଭଳି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ତେଣୁ ସେବେଠୁ ଏଇ ଦିନକୁ ଓଡିଶା ଅତି ମହା ଆଡମ୍ବର ସହକାରେ ମଧ୍ୟ ପାଳନ କରୁଛି। ଏଥିରେ ଯୋଉମାନେ କର୍ଣ୍ଣଧାର, ତାଙ୍କୁ ମଧ୍ୟ ମନେ ପକେଇ ଆସୁଛି ଓଡିଶା। କିନ୍ତୁ ଦେଖିବେ, ଏଇ ଯୋଉ ଆଜିର ଦିନଟି ଯେହେତୁ ସମସ୍ତଙ୍କୁ, ସବୁ ଓଡିଆଙ୍କ ପାଇଁ ଏକ ସ୍ମରଣୀୟ ଦିନ, ତେଣୁ ଏହାକୁ କିଭଳି ଅଧିକ ସ୍ମରଣୀୟ କରିହେବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିବେ, ସରକାରୀ ସ୍ତର ହଉ କିମ୍ବା ବେସରକାରୀ ସ୍ତରରେ ଏଇ ଦିନଟିକୁ ସମସ୍ତେ ମଧ୍ୟ ପାଳନ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ବିଶେଷ କରି ଦେଖିବେ, ଯେହେତୁ ସବୁଠୁ ରାଜ୍ୟସ୍ତରୀୟ ମଧ୍ୟ ଯୋଉ ଓଡିଶା ଦିବସ ସମାରୋହ ପାଳନ କରାଯିବ, ପ୍ରଦର୍ଶନୀ ପଡିଆରେ ମଧ୍ୟ ଆଜି ସନ୍ଧ୍ୟାରେ ମଧ୍ୟ ଏଇ ସମାରୋହ ପାଳନ କରାଯିବ, ଯେଉଁଥିରେ କି ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିବେ। ଯାହାକି ଯେଉଁଭଳି ଭାବେ ଏକ ବଡ କାର୍ଯ୍ୟକ୍ରମ ଏଠାରେ ମଧ୍ୟ ଆୟୋଜନ କରାଯାଉଛି। ପାଖାପାଖି ସକାଳ 10ଟାରୁ ଆରମ୍ଭ ହେବ ଏବଂ ଦେଖିବେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ଲଗାତାର ଭାବେ ଦେଖିବେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ରହିଛି। କେବଳ ଯେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ସେଠି, ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ମଧ୍ୟ ରହିବେ, ଅନ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରହିବେ ଏବଂ ସ୍ଥାନୀୟ ବିଧାୟକ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗର ସଚିବ ମଧ୍ୟ ରହିବେ। ତେଣୁ ଏଇ କାର୍ଯ୍ୟକ୍ରମରେ ରହିଛି ପୁରା ଦିନ ସକାଳ 10:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ରହିଛି। ପୋଲିସ ବ୍ୟାଣ୍ଡ ମଧ୍ୟ ସେଠି ଦ୍ୱାରା ମଧ୍ୟ ଧୁନ ପରିବେଷଣ କରାଯିବ। ଅତିଥି ମାନେ ଆସିବେ, ସେଠାରେ ଯୋଉ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଏକ ଯଦି କହିବା, ଦୀର୍ଘ ସମୟ ଧରି ଏଇ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। କେବଳ ଯେ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ
ସବୁ ଓଡ଼ିଆଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ। ଏ ସ୍ମରଣୀୟ ଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଏବଂ ଯେଉଁଭଳି ଭାବରେ କରୋନା କଟକଣା ପାଇଁ 2 ବର୍ଷ ହେଲା ଉତ୍କଳ ଦିବସ ପାଳନ କରାଯାଉ ନଥିଲା, ଏ ବର୍ଷ କିନ୍ତୁ ଉତ୍କଳ ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।